ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖାଇବାକୁ ଚାହୁଁଛି ବା ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣ କେତେବେଳେ ଭଜା ବସାଉଛନ୍ତି, ପ୍ରଥମେ ଆମକୁ ସିଝାଇବାକୁ ପଡ଼େ। ଆପଣ ବିନା ହଳଦୀରେ ସିଝେଇ ଦିଅନ୍ତୁ। କାହିଁକି ନା ଆମମାନଙ୍କୁ ବା ଘରଣୀମାନଙ୍କୁ ସାଧାରଣତଃ ଟିକେ ଜାଗା ସଫାସୁତୁରା ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ବିନା ହଳଦୀରେ ଲୁଣ ଦେଇ, ପାଣି ଦେଇକି ମୋ ଛୁଇଁ ଆଳୁକୁ ସିଝେଇ ନେଲି ଆଉ ତାକୁ ଛାଣି ନେଲି। ଛାଣି ନେଲା ପରେ ଯେମିତି ଆମେ ନର୍ମାଲ୍ ପ୍ରୋସେସ୍ରେ ଭଜା କରୁ, ସେଇ ପ୍ରୋସେସ୍ରେ ମୁଁ ଏବେ ତେଲ ପକାଇକି, ଫୁଟଣ ପକାଇକି, ଲଙ୍କା ପକାଇ, ତାପରେ ମୁଁ ଛୁଇଁ ଆଳୁ ସିଝାଟାକୁ ଯୋଗାଡ଼ି ଦେବି। ଯୋଗାଡ଼ି ସାରିଲା ପରେ ଯାଇକି ମୁଁ ହଳଦୀ ଦେବି। ହଳଦୀଟା କେବଳ ଆମର କଲର୍ ପାଇଁକି, ଭଜାରେ ଆମେ ପଛରେ ପକାଇ ପାରିବା। ଆଉ ଲୁଣଟା ଟେଷ୍ଟ ପାଇଁ। ଆପଣ ସିଝିଲା ସମୟରେ ଲୁଣ ଦେଇଦେବେ ଆଉ ଭଜା ସମୟରେ ହଳଦୀ ଦେଇଦେବେ, ଯାହାଫଳରେ କି ଆମ ଜାଗା କିଛି ହଳଦିଆ ରହିବନି, ଚକାଚକ ରହିବ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ମୋର ସିଝେଇଥିବା ଜାଗା ଆଉ ଛାଣିଥିବା ଜାଗା ଦୁଇଟା ଯାକ ବହୁତ ଭଲ ଅଛି। ତା ସହିତ ମୋର ଭଜା ବି ବହୁତ ଟେଷ୍ଟି ଅଛି, କାରଣ ଲୁଣ ଆଉ କଲର୍ ଦୁଇଟା ଯାକି, ହଳଦୀର କଲର୍ ଦୁଇଟା ଯାକି ବଢ଼ିଆ ଅଛି। ଏଇ ପ୍ରୋସେସ୍ରେ ମୁଁ ପ୍ରାୟତଃ ମ୍ୟାକ୍ସିମମ୍ ଭଜା ଏଇ ଟାଇପ୍ର କରେ। ଆପଣମାନେ ବି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ଜାଗା ଟିକେ ସୁନ୍ଦର ରହିବ, ତାପରେ ନିଜକୁ ବି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।